ଆସିକାରେ ବରିଷ୍ଠ ବିଜେଡି ନେତାଙ୍କୁ ଅଣଦେଖା। ଆସିକା ଅଶୋକ ସିନେମା କନଫରେନ୍ସ ହଲରେ ବିଜେଡ଼ିର ସାମ୍ବାଦିକ ସମ୍ମିଳନୀ କକ୍ଷରେ ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଆସିକା ତିତିଲି ବନ୍ୟାରେ ପୁରସ୍କୃତ ସମାଜସେବୀ ସତ୍ୟନାରାୟଣ ସ୍ୱାଇଁ, ଦିଲୀପ କୁମାର ପାଣିଗ୍ରାହୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା କଳ୍ପନା ଭୋଳ, ଅଭିମନ୍ୟୁ ନାହା, ତାରିଣୀ ସେନାପତି ସହ ବହୁ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁଗତ ଓ ସରକାରୀ ଯୋଜନାର ପ୍ରଶଂସା ସହ ବିଧାୟକ ଦେବରାଜ ମହାନ୍ତିଙ୍କ ଅପାରଗତା, ଦଳୀୟ କନ୍ଦଳ, ଦୁର୍ନୀତି ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ଏତିକିବେଳେ ପରଗାଁଠାରେ 21ତମ ବିଜୁ ପ୍ରତିଷ୍ଠା ଦିବସ ସଭା ଅନୁଷ୍ଠିତ କରି ଦୁଇଟି ଚେୟାରମ୍ୟାନ୍ ଓ ଶତାଧିକ କର୍ମୀମାନଙ୍କୁ ଛାଡ଼ି ନିଜେ ଦଳୀୟ ଟିକଟ ପାଇବା ପାଇଁ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ମୁଁ ଗୋଟିଏ କଥା କହିବି ଯେ ଆଜି ହେଉଛି ଆମର ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ। ଆଜିର ଏହି ପ୍ରତିଷ୍ଠା ଦିବସରେ ଆମେ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଜାଣିଛନ୍ତି, ଆମର ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉଛନ୍ତି ଆମର ଏକମାତ୍ର ମାଧ୍ୟମ, ଯାହାଦ୍ୱାରା କି ଆମେ ଆମର ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିପାରିବୁ, ଯାହାକି ଆମର ଆସ୍କା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଦୁର୍ନୀତି ଏବଂ ମନମୁଖୀ ଶାସନ ଚାଲିଛି, ତାର ପ୍ରତିବାଦ କରି ଆଜି ଆମେ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛୁ। ଆମର ଗୋଟିଏ ଲକ୍ଷ୍ୟ, ଆମର ଆସ୍କା ନିର୍ବାଚନ ମଣ୍ଡଳୀର କିପରି ବିକାଶ ହେଉ, ଉନ୍ନତି ହେଉ ଏବଂ ଆମ ଆସ୍କା ସହର ଏକ ଶ୍ରେଷ୍ଠ ସହର ରୂପେ ଗଢ଼ି ଉଠିବ ଏବଂ ଆଗାମୀ ଦିନରେ କିପରି ଆମର ଆସ୍କା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ପରିବର୍ତ୍ତନ ହେବ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ରହିବ ଆମେ ତାହା ପାଳନ କରିବାକୁ ବାଧ୍ୟ ହେବୁ। ଆମେ ସବୁବେଳେ ବିଜୁ ଜନତା ଦଳରେ ଅଛୁ, ରହିବୁ ଏବଂ ରହିଥିବୁ ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ଆମର ବିଜୁ ଜନତା ଦଳ ବହୁଳ ମାତ୍ରାରେ ବିଜୟ ଲାଭ କରିବ ବୋଲି ଆମେ ସଂକଳ୍ପବଦ୍ଧ।
ନେତୃତ୍ୱ ବିରୋଧ।
ନିଶ୍ଚିତ ଭାବେ ଆମେ ଯଦି ପୁଣି ବିଧାୟକଙ୍କୁ ଏଠିର ନେତୃତ୍ୱ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ତ ଆମେ ଏହାର ପ୍ରତିବାଦ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ଯାଇ ଆମର ଯେଉଁ ସମସ୍ୟା ରହିଛି ସେଥିପ୍ରତି ଅବଗତ କରିବୁ ଏବଂ ଏହି ନେତୃତ୍ୱ ପରିବର୍ତ୍ତନ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ। ବର୍ତ୍ତମାନ ତାଙ୍କର ଯେଉଁଭଳି ମନମୁଖୀ ଶାସନ ଚାଲିଛି, ସେଥିପାଇଁ ଆଜି ଆମେ ସମସ୍ତ ବିଜୁ କର୍ମୀମାନେ ଅସନ୍ତୁଷ୍ଟ ମନୋଭାବ କରି ଆଜି ଏଠାରେ ଏକ ଆମର ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଏଣୁ ଆମେ ସମସ୍ତେ ବିଜୁ ପ୍ରେମୀମାନେ ଏକ ଅଛୁ ଏବଂ ରହିବୁ ଏବଂ ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ବିଜୁ ଜନତା ଦଳର ସଭାପତି ଭାବରେ ମୁଁ ଦୁଇ ଦୁଇଥର କାର୍ଯ୍ୟ ସମାପନ କରିଛି। ଯେତେବେଳେ ପୁନଶ୍ଚ ବ୍ଲକ ସଭାପତି ଦଳର ନିର୍ଦ୍ଦେଶ ଆସିଲା, ବିଧାୟକ ଏକତରଫା ଭାବରେ ନିଜ ମନ ମୁତାବକ କୌଣସି କର୍ମୀମାନଙ୍କ ସହିତ ଆଲୋଚନା ନକରି, ବିଗତ ଦିନରେ ମୁଁ ଯେତେବେଳେ ବ୍ଲକ ସଭାପତି ହେଉଥିଲି, ବିଜୁ ଜନତା ଦଳର ଆଗଧାଡ଼ିର ଛାମୁଆ ଲୋକଙ୍କୁ ଡାକିକି ବସାଯାଉଥିଲା, ସେଇଠି ପ୍ରସ୍ତାବ ଆଗତ ହେଉଥିଲା, ସମର୍ଥନ ଗ୍ରହଣୀୟ ହେଉଥିଲା, ତାପରେ ବ୍ଲକ ସଭାପତିଙ୍କ ନାମ ଘୋଷଣା କରାଯାଉଥିଲା। କିନ୍ତୁ ବିଗତ ଦିନରେ ଯେଉଁ ବ୍ଲକ ସଭାପତି ମାନ୍ୟବର ବିଧାୟକ ମନୋନୀତ କଲେ, କାହା ସହିତ ସମ୍ପର୍କ ସ୍ଥାପନ ନ କରି, କାହାର ଦୃଷ୍ଟି ଆକର୍ଷଣ ନ କରି ତାଙ୍କ ମନ ମୁତାବକ ବିଜୁ ଜନତା ଦଳର ସଭାପତି ମନୋନୟନ କରିଥିଲେ, ଯଦ୍ୱାରା କି କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିଥିଲା।
ଏ ଅସନ୍ତୋଷ କେମିତି?
ନିଶ୍ଚିତ ଭାବରେ ସେ ଅସନ୍ତୋଷ ଆପଣମାନେ ବହୁ ସମୟରେ ବିଧାୟକ ବିରୋଧୀ ମଞ୍ଚ ଠାରୁ ଆରମ୍ଭ କରି, ଖମ୍ବେଶ୍ୱରୀ ପାଟଣା ଠାରୁ ଆରମ୍ଭ କରି, ଖମ୍ବେଶ୍ୱରୀ ମନ୍ଦିର ପ୍ରାଙ୍ଗଣ ଠାରୁ ଆରମ୍ଭ କରି, ମାଳତୀ ରତନେଇ ଠାକୁରାଣୀ ଠାରେ ଏବଂ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରେ ଆମେମାନେ ଯେଉଁ ପ୍ରକାର ମୋଟର ସାଇକେଲ ଶୋଭାଯାତ୍ରା କରି ପଦଯାତ୍ରା କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଆପଣ ସେ ସମ୍ପର୍କରେ ଅବଗତ ଅଛନ୍ତି। ବିରୋଧୀ କେତେ ମାତ୍ରାରେ ଏଠି ସଂଖ୍ୟାରେ ଅଧିକ ଅଛନ୍ତି।
ଆପଣମାନେ ଜାଣିଥିବେ, 1992 ସାଲରୁ ମୁଁ ଜନତା ଦଳରୁ କାମ କରି ଆସୁଛି, ଆଜି ପର୍ଯ୍ୟନ୍ତ ଅଛି। ବିଭିନ୍ନ ସମୟରେ ନଗର ସଭାପତି, ଯୁବ ସଭାପତି, ମୋ ମା ବି ଚେୟାରମ୍ୟାନ୍ ଥିଲେ, ଉପାଧ୍ୟକ୍ଷ ଥିଲେ। କିନ୍ତୁ ଗୋଟେ ଜାଗା ଦେଖନ୍ତୁ, ଗୋଟେ ସମ୍ମାନ ଥଇଥାନ। ଗୋଟେ ରାଜନୀତିକ ଆସିଲେ ଆମେ ଦେଖିଥାଉ ସମ୍ମାନ ଥଇଥାନ, ଥଇଥାନ ନହେଲେ ନାହିଁ, କିନ୍ତୁ ସମ୍ମାନ ନ ମିଳିଲେ ଭାରି ବାଧିବ। ସମସ୍ତେ ଆଶା ନେଇ ଆସିଥିଲେ।
ଯେ ଦଳରେ କାମ କରୁ ସମ୍ମାନ, କିନ୍ତୁ ମାନ୍ୟବର ବିଧାୟକ ଏଠି ଯେଉଁମାନେ ସବୁ ଅଣଦେଖା କଲେ, କର୍ମୀମାନଙ୍କୁ ସବୁ ତଡ଼ା ଲଗେଇଲେ, ତ ତାର ବିରୋଧରେ ଆମେ ସାଇଡ଼୍ ହେଇକି ରହିବାକୁ ବାଧ୍ୟ ହେଲୁ। ଯେହେତୁ ଉନ୍ନୟନ କାମ ହେଇପାରିବନି ଯଦି କର୍ମୀ ଆକ୍ଟିଭ ନଥିବ ଗ୍ରାସରୁଟ୍ରେ, ଆପଣ ତାର ନବୀନ ବାବୁଙ୍କ ଯେଉଁ ଜନତା କାର୍ଯ୍ୟକ୍ରମ ପହଞ୍ଚି ପାରିବ। ତ ବିଧାୟକ ଯଦି ହେଇଗଲା ପରେ ତ ଆମେ କିଛି କରିପାରୁନୁ ନା। ତ ଏବେ ଦେଖୁଛୁ ଯେ ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ଅଛି, ନହେଲେ ପୁଣି ଆସିକା ଅବହେଳିତ ହେଇପାରିବ। ଅନ୍ୟ ନିର୍ବାଚନ ମଣ୍ଡଳୀ ଯେମିତି ଗ୍ରୋଥ ହେଉଛି, ଆସିକା ହେଇପାରୁନି। ଆସିକା ଡ୍ରେନେଜ ବ୍ୟବସ୍ଥା 5 3 ଥର ବିଧାୟକ ବିଧାନସଭାରେ ଉପସ୍ଥାପନ ରଖିପାରୁନାହାନ୍ତି। 5 ବର୍ଷ ଥରେ ବନ୍ୟା ହେଉଛି, ଡକ୍ଟରଙ୍କର ଉପସ୍ଥାପନ ନାହିଁ, ରିଙ୍ଗ ରୋଡ଼ ହେଉଛି, 10 ବର୍ଷ ହେଲା କାମ ସରୁନି। ତ ବିଧାୟକ କରୁଛନ୍ତି କ'ଣ? ନିର୍ବାଚନରେ ତାଙ୍କେ ଦୁଇ ଦୁଇଟି ଚେୟାରମ୍ୟାନ୍ ହାରିଲେ, ତ ଆମେ ହାରିଲେ, ତ ଆମ ପାଖକୁ ତ ସମର୍ଥନ ଆସିଲା କୋଉଠୁ? ଆମେ ଲୋକଙ୍କ ପାଖରେ କାମ କରୁଛୁ, ଲୋକ ସମର୍ଥନ ଆମ ପାଖରେ ଅଛି, ତ ସେଥିପାଇଁ ଆମକୁ ଲୋକ ସହଯୋଗ କଲେ। ସେ ତ ଏ ସମର୍ଥନ ଆଗାମୀ ଦିନ ମୋର ଇଚ୍ଛା, ବ୍ୟକ୍ତିଗତ ଇଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକା ନିର୍ବାଚିତ ହେବେ ବିଧାନସଭାରେ। ତାଙ୍କ ଜଷ୍ଟିଫିକେସନ ଏଥିପାଇଁ ଅଛି, ସେ ଏଇଠୁ ରାଜନୀତି ଆରମ୍ଭ କରିଥିଲେ, ତାଙ୍କ ବାପା ବି କରିଥିଲେ। ତ ସୁଶାସନ ପାଇଁ ତ ଆମ ଆସିକା ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଏଇଠୁ ସେ ନିର୍ବାଚିତ ହେବେ।
ଆମ ନିର୍ବାଚନ ମଣ୍ଡଳୀ ଗଞ୍ଜାମର ସବୁ ନିର୍ବାଚନ ମଣ୍ଡଳୀଠାରୁ ପଛରେ ରହିଥିବା ଜଣାପଡ଼ିଛି। ଆସିକା ସବ୍ ଡିଭିଜନ, ଆସିକାକୁ ମ୍ୟୁନିସିପାଲିଟି, ଆସିକା ମେଡ଼ିକାଲକୁ ସବ୍ ଡିଭିଜନ ମେଡ଼ିକାଲ ଘୋଷଣା କରିବା, ଏକ ବିଗ୍ ଷ୍ଟାଡ଼ିୟମ ପାର୍କ ଘୋଷଣା କରିବା ସାଙ୍ଗକୁ ସୂତାକଳ ବନ୍ଦ କରିବା, ଚିନି ଶିଳ୍ପ କ୍ଷତିରେ ଚାଲିବା, ତିତିଲି ବନ୍ୟା ବାତ୍ୟାରେ କୌଣସି ପ୍ରକାର ବା ଯୋଜନା ହୋଇନଥିବା ବିଧାୟକଙ୍କ ଅପାରଗତା ଯୋଗୁଁ ହୋଇନାହିଁ ବୋଲି ଜଣାଇଛନ୍ତି। ଏଣୁ ଆଗାମୀ ନିର୍ବାଚନରେ ଆସିକା ନିର୍ବାଚନ ମଣ୍ଡଳୀ ଜଣେ ଦକ୍ଷ ଟାଣୁଆ ନେତାକୁ ଆସିକା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଆସିକାରୁ ଲୀନା କୁମାରୀ ସ୍ୱାଇଁ।